B Sunita, municipal vice chairperson. ପ୍ରଥମତଃ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତ ମହିଳାଙ୍କ ତରଫରୁ, SHG ତରଫରୁ, ସ୍ୱଚ୍ଛକର୍ମୀ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏଇଟା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ନାରୀମାନେ ଯିଏ ବି ଏସ୍ଏସ୍ରେ ଅଛନ୍ତି ବା ଜଳସାଥିରେ ଅଛନ୍ତି, ସମସ୍ତେ ସକାଳୁ ସେମାନଙ୍କ ଭାଇ କିମ୍ବା ହଜବେଣ୍ଡ ଆଣିକି ସେମାନଙ୍କୁ ଡ୍ରପ୍ କରନ୍ତି, ପୁଣି ନେଲା ବେଳକୁ ସେମାନେ ଆସିକି ନିଅନ୍ତି। ସେମାନେ ନିଶ୍ଚୟ ରୂପେ ଅସୁବିଧା ଭୋଗ କରୁଥିଲେ। କିନ୍ତୁ ଯାହା ଆଜି ଯେଉଁ ସାଇକେଲ ବଣ୍ଟନ ହେଲା, ଯାହାଦ୍ୱାରା କି ଆଗକୁ ବି ଖରାଦିନ ଅଛି, ଯେହେତୁ ଖରାଦିନରେ ସେମାନେ ଯିବା ଆସିବା ବି ଅସୁବିଧା ହେବ, କିନ୍ତୁ ସାଇକେଲ ଦ୍ୱାରା ସେମାନଙ୍କୁ ଟାଇମ୍ ବି ସେଭିଂ ହେବ ଆଉ ସେମାନଙ୍କ କାମ ଉପରେ ମଧ୍ୟ ଅଧିକ ଟିକେ ଟାଇମ୍ ଦେଇପାରିବେ, ଘର ପ୍ରତି ବି ସେମାନେ ଧ୍ୟାନ ଦେଇପାରିବେ କାମ ସାରିକି ଅଧିକ ଟାଇମ୍ଟା। ନିଶ୍ଚୟ ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣ ତ ଦେଖୁଥିବେ ଦିନକୁ ଦିନ ମହିଳାମାନଙ୍କ ପାଇଁ ରାତି ରାତି ଆପଣଙ୍କୁ ବାର୍ତ୍ତା ଆସିବ ନ୍ୟୁଜ୍ରେ ଯେ ସକାଳୁ ପାଇଲେ ମହିଳା କ'ଣ ନା କ'ଣ ଗୋଟେ ଫ୍ୟାସିଲିଟି ପାଉଛନ୍ତି, ମିଶନ ଶକ୍ତି ତରଫରୁ ମହିଳାମାନଙ୍କୁ, ଏସ୍ଏସ୍ ମାନଙ୍କୁ, ଏସ୍ଏସ୍ ସ୍ୱଚ୍ଛ ସାଥୀ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ବହୁତ ଜଣ ଅଛନ୍ତି ମହିଳାମାନେ, ସେମାନେ ଡେଭଲପ୍ ଆଜି ହେଇଛନ୍ତି। ଯେହେତୁ ମହିଳା ସଶକ୍ତିକରଣ ବହୁତ ବଢ଼ିଲାଣି, ଜୟପୁରରେ ମଧ୍ୟ ବଢ଼ିଛି। ଆମେ ଆଶା କରୁଛୁ ଆଗାମୀ 2000 ଏଇ ଯେଉଁ 6 ମାସରେ ଦେଖିବେ ଆପଣ ବହୁତ ଗୁଡ଼ିଏ ଡେଭଲପମେଣ୍ଟାଲ ୱାର୍କ ହେଇଛି ଲେଡ଼ିଜ୍ମାନଙ୍କ ପାଇଁ। ଆଶା କରୁଛୁ ସରକାର ଆଗାମୀ ଦିନରେ ଆଉ ବି ଅଧିକ ଆମ ଉପରେ ଭରସା ରଖି ମହିଳାମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ସେ ଦାୟିତ୍ୱ ଆମେ ନିଶ୍ଚୟ ରୂପରେ ତୁଲେଇକି ଦେଖେଇବୁ।